ପୁଲିସର_ବିଫଳତାକୁ ପଦାରେ ପକାଇଲେ ପୂର୍ବତନ ଡିଜି। ପ୍ରଶ୍ନ ବାଣରେ ଜିଲ୍ଲା ପୁଲିସକୁ କଲେ ଘାଇଲା। ପ୍ରଶ୍ନ ନମ୍ବର 1, ତଦନ୍ତ ପୂର୍ବରୁ କାହିଁକି ଡିଏଫ୍ଓଙ୍କୁ ଦିଆଗଲା କ୍ଲିନ୍ଚିଟ୍? ପ୍ରଶ୍ନ ନମ୍ବର 2, ସୌମ୍ୟଙ୍କ ମୃତ୍ୟୁ ପରେ ସରକାରୀ ବାସଭବନକୁ କାହିଁକି କରାଗଲାନି ସିଲ୍? ପୁଲିସର ଅବହେଳା ଯୋଗୁଁ ପ୍ରମାଣ ନଷ୍ଟ ହୋଇଥାଇପାରେ। ଲ୍ୟାମ୍ପ କିରୋସିନରେ ଘଟିବ ନାହିଁ ଏତେ ବଡ଼ ଦୁର୍ଘଟଣା। ବହୁ ଚର୍ଚ୍ଚିତ ଏସିଏଫଓ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ପୁଲିସ ସଠିକ ଦିଗରେ ତଦନ୍ତ କରିନାହିଁ। ପୂର୍ବତନ ଡିଜି ସଞ୍ଜୀବ ମାରିକ ସିଧାସଳଖ ପୁଲିସ ଉପରକୁ ଆଙ୍ଗୁଠି ଉଠାଇଛନ୍ତି। ଯେଉଁ ଘରେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା, ସେହି ଘରେ ରହିଥିଲା ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଘଟଣାସ୍ଥଳରୁ କିଏ ବି ପ୍ରମାଣ ନଷ୍ଟ କରିଦେଇଥାଇପାରେ। ସେହି ଘରକୁ ପୁଲିସ ସିଲ୍ କଲା ନାହିଁ କାହିଁକି, ତାହା ପୁଲିସର ସବୁଠୁ ବଡ଼ ଭୁଲ। ସେ ଆହୁରି ମଧ୍ୟ କହିଛନ୍ତି, ଲ୍ୟାମ୍ପ କିରୋସିନରେ 70 କିମ୍ବା 80% ପୋଡ଼ିବା ଅସମ୍ଭବ। ଏହାକୁ ଦୁର୍ଘଟଣା ବୋଲି କହିହେବନି। ଯେଉଁମାନଙ୍କ ନାଁରେ ମୃତ ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ, ସେମାନଙ୍କୁ ତଦନ୍ତର ଆରମ୍ଭରୁ କ୍ଲିନ୍ଚିଟ୍ ଦେବା ମଧ୍ୟ ଉଚିତ ନୁହେଁ ବୋଲି କହିଛନ୍ତି ଜଣେ ଅଭିଜ୍ଞ ବରିଷ୍ଠ ପୁଲିସ ଅଧିକାରୀ ସଞ୍ଜୀବ ମାରିକ।
ପ୍ରଥମ ଅଛି କି ଗୋଟେ ଜିନିଷ ଯିଏ ମୁଁ କହିଲି କି ଯିଏ ଅଭିଯୋଗ କରିଛନ୍ତି, କମ୍ପ୍ଲେନେଣ୍ଟ ଯିଏ ଅଛନ୍ତି, ସେ ସନ୍ତୁଷ୍ଟ ନାହାନ୍ତି, ସେଥିପାଇଁ ଏଇଟା ପଦକ୍ଷେପ ନିଆଯାଇଛି। ଆଚ୍ଛା, ସେ ପରିସ୍ଥିତିରେ ଗୋଟେ ଘଟଣାରେ ଗୋଟେ ମାନେ ଘଟଣାକୁ ଯଦି ଆପଣ ତଦାରଖ କରିବେ ତ ସେଇଠି ପୁଲିସ ଟିକେ ଲାପରବାହ ରହିଛି ଯେ ଘଟଣାସ୍ଥଳର ଯେ ରୁମ୍ ଥିଲା ତାକୁ ଲକ୍ କରିକିରି ନିଜେ ସିଲ୍ କରିକି ରଖିବା କଥା। ତାକୁ ଯଦି ସେ ଚାବିକୁ ଯଦି ସେମାନଙ୍କୁ ଦେଇଦେବେ ଯେଉଁମାନେ ତାର ସନ୍ଦେହରେ ରହୁଛନ୍ତି, ସନ୍ଦେହ ଘେର ରହୁଛନ୍ତି, ଘେରା ରହୁଛନ୍ତି, ତାହେଲେ ନିଶ୍ଚୟ କିଏ ବି ସନ୍ଦେହ କରିବ ଯେ ରୁମ୍ କେମିତି ସିଲ୍ ନଥିଲା। କାହିଁକି ସେଠି ସବୁ ଇମ୍ପର୍ଟାଣ୍ଟ କହନ୍ତି, ସବୁ ମହତ୍ୱପୂର୍ଣ୍ଣ ଯେ ତଥ୍ୟ ଥିବ ସ୍ପଟ୍ରେ ବହୁତ ଜିନିଷ ଜଣାପଡ଼େ। ସେ ବହୁତ ଜିନିଷ ବୋଧେ ଯେତେ ରହିବା କଥା ନଥିବ ନା ଯିଏ ସାଫ କରିଦେଇଥିବ, ସେଇଟା କାଢ଼ି ଦେଇଥିବ, କ'ଣ କରୁଥିବ, ଏସବୁ ଜଣାପଡ଼ିବ। ପରନ୍ତୁ ଦ୍ୱିତୀୟ କଥା ହେଉଛି କି ସେ ଯିଏ ଷ୍ଟେଟମେଣ୍ଟ ଦେଇଛନ୍ତି ତା ଇଏରେ ମାନେ ଅନୁରୂପ ଯଦି ଦେଖିବେ ତ ଯେ ପ୍ରକାର ସେ ଦେହ ତାର ପୋଡ଼ି ଯାଇଛି, ମାନେ ସେଇଟା କୌଣସି କି 70% ଟୁ 80% ପୋଡ଼ିବା ଗୋଟେ ଆକ୍ସିଡେଣ୍ଟାଲ ଫାୟାରରେ ହେବ ନାହିଁ। କାହାକି ସେ ଷ୍ଟେଟମେଣ୍ଟ ଦେଇଛନ୍ତି କି ଆକ୍ସିଡେଣ୍ଟ ଫାୟାରରେ ମୁଁ ପୋଡ଼ିଗଲି, ତ ସେଇଟାକୁ ଯଦି କାହିଁକି ଆକ୍ସିଡେଣ୍ଟାଲ ଫାୟାର ଗୋଟେ ଲ୍ୟାମ୍ପଟା ପଡ଼ିଗଲା ସାଙ୍ଗେ ସାଙ୍ଗେ ଲିଭିବା ଚେଷ୍ଟା କରିବ, ଏତେ ଜୋରରେ ପୋଡ଼ିବା ସମ୍ଭବ ନୁହେଁ। ତ ତାର ଷ୍ଟେଟମେଣ୍ଟକୁ ଏଇଟା ତାର ବିପରୀତ ଦିଶାକୁ ସଂକେତ ଦେଉଛି। ତ ସବୁ ଜିନିଷ ଗୋଟେ କମ୍ପ୍ଲିକେଟେଡ଼ ହେଉଛି ଆଉ କ୍ରାଇମବ୍ରାଞ୍ଚକୁ ଦିଆଯାଉଛି। ତ ଏସବୁ ଜିନିଷର ପ୍ରାରମ୍ଭରୁ ସବୁ ଆକ୍ୟୁଜ୍ ମାନଙ୍କୁ ଏତେ ଶୀଘ୍ରରେ ଯେମିତି ଯାହା ବି ଯେ ନାମ ଯେ ଦିଆଯାଇଥିଲା ଅଭିଯୋଗକୁ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ତୁମେ କହିଲ ସେ ପୁରା ଫ୍ରି ଅଛି, ଏଇଟା ବି କହିବା ସେଇ ପରିସ୍ଥିତି ଯେପର୍ଯ୍ୟନ୍ତ ତଦନ୍ତ ପୁରା ନ ହେବା ପୂର୍ବରୁ ଏ ପ୍ରକାର ଷ୍ଟେଟମେଣ୍ଟ ଦେବା ବି ସେ ପରିସ୍ଥିତିରେ ଦରକାର ନଥିଲା। ତ ସେଇ ସବୁ ନେଇକରି ଏଇଟା ଗୋଟେ ପରିସ୍ଥିତି ଉତ୍ପନ୍ନ ହେଲା, ଯେହେତୁ ଡିଜିପିକୁ ଗୋଟେ ଏ ପ୍ରକାର ନିର୍ଣ୍ଣୟ ନେବା ବାଧ୍ୟ ହେଲେ।
ପୂର୍ବରୁ ମଧ୍ୟ ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ପାରଳାଖେମୁଣ୍ଡି ପୋଲିସକୁ ସହଯୋଗ କରିଥିଲେ କ୍ରାଇମବ୍ରାଞ୍ଚର କେତେଜଣ ଅଧିକାରୀ। ପୁଣି ଥରେ ତଦନ୍ତର ଭାର କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ ତାହାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।